ଉଦାହରଣ ପାଲଟିଲେ ଆଶାକର୍ମୀ ସାବିତ୍ରୀ ପରିଡ଼ା। ଉତ୍ସର୍ଗୀକୃତ ସେବା ପାଇଁ ସାବିତ୍ରୀଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଜିଲ୍ଲା ଗୋପ ବ୍ଲକ ସିମିଳି ପଞ୍ଚାୟତର ଆଶାକର୍ମୀ ସାବିତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଦେଇଛନ୍ତି। ସେପଟେ ଏହାକୁ ନେଇ ଗାଁରେ ଖୁସିର ଲହରୀ ଖେଳିଯାଇଛି। ସାବିତ୍ରୀ ସବୁଦିନ ସକାଳୁ ଘର ଘର ବୁଲି କରୋନା ସମ୍ପର୍କରେ ସଚେତନ କରିବା ସହିତ ମହିଳାମାନଙ୍କୁ ସାନିଟାଇଜରରେ ହାତ ସଫା କରିବା ଏବଂ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଥାନ୍ତି। ସାବିତ୍ରୀଙ୍କ ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା ମିଳିଛି।
ମୋର କାମ ହେଲା ଆମେ ଘରେ ଘରେ ବୁଲି ସଚେତନତା କରିବା, ହ୍ୟାଣ୍ଡ ଦେଖାଇବା, ସ୍ୱାସ୍ଥ୍ୟ ସେବା ଭିତରେ ବୁଝେଇବା, ମାସ୍କ ପିନ୍ଧିବା, ବାରମ୍ବାର ଲୋକଙ୍କୁ କହିବା, ମାନେ କାମ ନଥିଲେ ଆମେ କାହାରକୁ ଯିବା ନାହିଁ।
ମୁଁ ଯେଉଁ କ୍ଲଷ୍ଟର ମିଟିଂ କରେ କି ସ୍ୱାସ୍ଥ୍ୟ ବିଷୟରେ କିଛି ଆଲୋଚନା କରେ, ସେଇ ସାବିତ୍ରୀ ପରିଡ଼ା ମୋର ସବୁ କଥାକୁ ମାନି ସିଏ ସେଇ ଗାଁରେ ସର୍ଭେ କରେ। ବାରମ୍ବାର ସେ ତାର ତିନୋଟି ଗାଁକୁ ଏତେ ସଚେତନ କରିଛି ଯେ ଯାହାକି ଆଜି ତା କଥା ପେପରରେ ବାହାରିଛି। ମୁଁ ଏତେ ଖୁସି ଯାହାକି ମୁଁ କଳନା ବି କରିପାରୁନି।
ହାତ ଧୋଉଛୁ, ସାବୁନରେ ହାତ ଧୋଉଛୁ, 20 ସେକେଣ୍ଡ ଧରି ହାତ ଧୋଉଛୁ, ଦୂରତାରେ ରହୁଛୁ, କିଛି କାର୍ଯ୍ୟକାରୀ କରୁଛୁ ଆଶା ଦିଦିଙ୍କ ସହାୟତାରେ।
ପ୍ରତ୍ୟେକ ଘର ଘର ବୁଲି ସେ ଜନସାଧାରଣଙ୍କୁ ସଚେତନ କରନ୍ତି। ତାଙ୍କର ପ୍ରତ୍ୟେକ ଦିନର ନିତ୍ୟଦିନର କର୍ମ ହେଲା ସକାଳୁ ସେ ଘର ଘର ବୁଲି ହ୍ୟାଣ୍ଡ ୱାଶ୍ କରିବା, ସାନିଟାଇଜର କରିବା। ମୁଁ ତାଙ୍କର କାର୍ଯ୍ୟକୁ ପ୍ରଶଂସା କରୁଛି।